ନମସ୍କାର, ଆର୍ଜେଡିଏ ଡଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସହରବାସୀଙ୍କୁ ଯନ୍ତ୍ରଣା ଦେଉଛି ଓଭରବ୍ରିଜ୍। ଓଭରବ୍ରିଜକୁ ନେଇ ସହରବାସୀଙ୍କ କ୍ଷୋଭ ଦିନକୁ ଦିନ ବଢ଼ିବାରେ ଲାଗିଛି। କାହିଁକି ସହରବାସୀଙ୍କ ଭାବବେଗ ସହିତ ଖେଳାଯାଉଛି? ଆଉ କେତେ ଦୁର୍ଘଟଣା ଘଟିଲେ ଓଭରବ୍ରିଜ୍ ସ୍ଥାୟୀ ମରାମତି ହେବ ବୋଲି ସହରବାସୀ ପ୍ରଶ୍ନ କରିଛନ୍ତି। ବର୍ତ୍ତମାନ ସ୍ଥିତି ଏପରି ହେଲାଣି, ଓଭରବ୍ରିଜ୍ର ଗୋଟିଏ ପାର୍ଶ୍ୱରୁ ଆର ପାର୍ଶ୍ୱକୁ ସୁରକ୍ଷିତ ଫେରିଆସିଲେ ସହରବାସୀ ନିଜକୁ ଧନ୍ୟ ମଣୁଛନ୍ତି। ଓଭରବ୍ରିଜ୍ର ମରାମତି ସମ୍ପର୍କରେ ଦୀର୍ଘ ବର୍ଷ ଧରି ଗୋଟିଏ କଥା ଆସୁଛି, ଟେଣ୍ଡର ପ୍ରକ୍ରିୟା ଚାଲିଛି, ଖୁବ୍ ଶୀଘ୍ର ମରାମତି ଆରମ୍ଭ କରାଯିବ। ତେବେ ଦେଖାଯାଉ କେବେ ଓଭରବ୍ରିଜ୍ର ମରାମତି କାମ ଆରମ୍ଭ ହେଲା ବୋଲି ଖୁସିର ଖବର ଆସୁଛି। ଓଭରବ୍ରିଜ୍ର ମରାମତିକୁ ନେଇ ବିଧାନସଭାଠାରୁ ଆରମ୍ଭ କରି ସଂସଦ ଯାଏଁ ଦାବି ହୋଇଛି। ଚଳିତ ବର୍ଷ ଜୁନ୍ 11 ତାରିଖ ଦିନ ଫ୍ଲାଏଓଭର ବ୍ରିଜ୍ର ସ୍ଥିତି ଯାଞ୍ଚ କରିଥିଲେ ଜାତୀୟ ରାଜପଥ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ସୌମ୍ୟରଜିନୀ ସେଠୀ। ଯାଞ୍ଚ ସମୟରେ ଫ୍ଲାଏଓଭର ବ୍ରିଜ୍ର ସଙ୍କଟାପନ୍ନ ସ୍ଥିତିକୁ ନେଇ ଅବଗତ କରାଇଥିଲେ ରାୟଗଡ଼ା ବିଧାୟକ ଆପାଲାସନି କାଣ୍ଡ୍ରାକା। ଜାତୀୟ ରାଜପଥ ବିଭାଗ ତରଫରୁ ମରାମତି କରାଯାଉଥିଲେ ମଧ୍ୟ ତାହା ସହରବାସୀଙ୍କ ପାଇଁ ସ୍ଥାୟୀ ସମାଧାନ ହୋଇପାରୁନାହିଁ। ବର୍ଷା ଦିନ ଆସିଲେ ପୋଲର ଅବସ୍ଥା ଶୋଚନୀୟ ପଡୁଛି। ବିଭିନ୍ନ ସ୍ଥାନରେ ଗର୍ତ୍ତ ସୃଷ୍ଟି ହେବା, ବର୍ଷା ଜଳ ବ୍ରିଜ୍ ଉପରେ ଜମି ରହୁଛି, ଯାହାଫଳରେ ଗାଡ଼ି ଚଳାଇବାକୁ ଯାତାୟାତ ଅସୁବିଧା ହେଉଛି ବୋଲି ବିଧାୟକ ଶ୍ରୀ କାଣ୍ଡ୍ରାକା ପ୍ରକାଶ କରିଥିଲେ। ଅଧୀକ୍ଷଣ ଯନ୍ତ୍ରୀ ବ୍ରିଜ୍ର ସ୍ଥିତି ତଦାରଖ କରିବା ସହିତ ବ୍ରିଜ୍ କାମ ନିମନ୍ତେ ଚାରିଥର ଟେଣ୍ଡର ଆହ୍ୱାନ କରାଯାଇଥିଲା, କିନ୍ତୁ କେହି ଭାଗ ନେଉନଥିବାରୁ କାମରେ ବିଳମ୍ବ ଘଟୁଥିବା କହିଥିବା ସହିତ ବର୍ତ୍ତମାନ ପଞ୍ଚମ ଥର ଟେଣ୍ଡର ଆହ୍ୱାନ କରାଯାଇଛି ଏବଂ ଏଥିରେ ଦୁଇ ଜଣ ଭାଗ ନେଇଛନ୍ତି। ଅଳ୍ପ ଦିନ ମଧ୍ୟରେ କାମ ଆରମ୍ଭ ହେବ ବୋଲି ପ୍ରକାଶ କରିଥିଲେ। ଅଧୀକ୍ଷଣ ଯନ୍ତ୍ରୀ ଓଭରବ୍ରିଜ୍ ସ୍ଥିତି ଯାଞ୍ଚ କରି 2 ମାସ ବିତି ଯାଇଥିଲେ ସୁଦ୍ଧା ଟେଣ୍ଡର ପ୍ରକ୍ରିୟା କ'ଣ ହେଲା, କେବେ ଓଭରବ୍ରିଜ୍ର ମରାମତି କାମ ଆରମ୍ଭ ହେବ, ସେ ନେଇ କୌଣସି ସଠିକ୍ ସୂଚନା ମିଳିପାରିନାହିଁ। ରାୟଗଡ଼ା ଲାଇଫଲାଇନ୍ କୁହାଯାଉଥିବା ଓଭରବ୍ରିଜ୍ ନିର୍ମାଣ ପୂର୍ବରୁ ଚର୍ଚ୍ଚାରେ ରହିଥିଲା। ନିର୍ମାଣ ସମୟରେ ଏହାର ଡିଜାଇନକୁ ନେଇ ଚର୍ଚ୍ଚାରେ ରହିଥିବା ବେଳେ ନିର୍ମାଣ ପରେ ମଧ୍ୟ ଏହାର ଶୁଭ ଉଦ୍ଘାଟନକୁ ନେଇ ଚର୍ଚ୍ଚାରେ ରହିଥିଲା। ଆଉ ଏବେ ଓଭରବ୍ରିଜ୍ର ଉପରିଆ ମରାମତିକୁ ନେଇ ଚର୍ଚ୍ଚାରେ ରହିଛି। 1990 ମସିହାରେ 1 କୋଟି 65 ଲକ୍ଷ ଟଙ୍କା ବ୍ୟୟରେ ଦୀର୍ଘ 5 ବର୍ଷର ନିର୍ମାଣ ପରେ ସମାପ୍ତ ହୋଇଥିଲା ଓଭରବ୍ରିଜ୍। ଓଭରବ୍ରିଜ୍ ନିର୍ମାଣ ନିମନ୍ତେ ରାୟଗଡ଼ା ପୂର୍ତ୍ତ ବିଭାଗ 75 ଲକ୍ଷ ଟଙ୍କାର ବ୍ୟୟ ବରାଦ କରାଯାଇ ଟେଣ୍ଡର ଆହ୍ୱାନ କରାଯାଇଥିବା ବେଳେ କୋରାପୁଟ ପୂର୍ତ୍ତ ବିଭାଗ ତରଫରୁ ମଧ୍ୟ 75 ଲକ୍ଷ ଟଙ୍କାର ବ୍ୟୟ ବରାଦ ଟେଣ୍ଡର ଆହ୍ୱାନ କରାଯାଇଥିଲା। ରାୟଗଡ଼ା ଏବଂ କୋରାପୁଟ ପୂର୍ତ୍ତ ବିଭାଗର ସହକାରୀ ଯନ୍ତ୍ରୀଙ୍କ ତଦାରଖ ନିମନ୍ତେ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିସହିତ ଓଭରବ୍ରିଜ୍ ମଧ୍ୟ ଭାଗରେ ଥିବା ଦୁଇଟି ପିଲର ଏବଂ ଗୋଟିଏ ସ୍ଲାବ୍ ନିମନ୍ତେ 15 ଲକ୍ଷ ଟଙ୍କା ବ୍ୟୟ ବରାଦ କରାଯାଇ ଟେଣ୍ଡର ରେଳ ବିଭାଗ ତରଫରୁ ଆହ୍ୱାନ କରାଯାଇଥିଲା। 1975 ମସିହା ପରଠାରୁ ପୁରୁଣା ରାୟଗଡ଼ା ଏବଂ ନୂଆ ରାୟଗଡ଼ା ମଧ୍ୟରେ ସମ୍ପର୍କର ସେତୁ ଭାବରେ ଛିଡ଼ା ହେଲା ଏହି ଓଭରବ୍ରିଜ୍। ଏଥିସହିତ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼କୁ ଯୋଗାଯୋଗ କରିବାରେ ବିଶେଷ ଭୂମିକା ଗ୍ରହଣ କରିଆସୁଛି ରାୟଗଡ଼ାର ଲାଇଫଲାଇନ୍ କୁହାଯାଉଥିବା ଓଭରବ୍ରିଜ୍।